ସେପଟେ କାଉଣ୍ଟିଂ ପାଇଁ ଖୋର୍ଦ୍ଧା ଜିଲ୍ଲାରେ ବି କେମିତି ଚାଲିଛି ପ୍ରିପାରେସନ୍, ଲୋହିତ ନାରାୟଣ ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି।
ଆସନ୍ତାକାଲି ଭୋଟ ଗଣତି ହେବ। ଖୋର୍ଦ୍ଧା ଷ୍ଟ୍ରଙ୍ଗ ରୁମ୍ର ଦାୟିତ୍ୱ ଦିଆଯାଇଛି ଖୋର୍ଦ୍ଧା ସବ୍ କଲେକ୍ଟରଙ୍କୁ। ଆମ ପାଖରେ ଅଛନ୍ତି ସବ୍ କଲେକ୍ଟର ଖୋର୍ଦ୍ଧା ସରୋଜ ସାହୁ। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ଭୋଟ ଗଣତିକୁ ନେଇ ପ୍ରଶାସନ କେତେ ପ୍ରସ୍ତୁତ। ସାର୍, କ'ଣ କହିବେ, କେତେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ?
ଆମର ଖୋର୍ଦ୍ଧାରେ ଯେଉଁ ନୂଆ EVM ଗୋଡାଉନଟି ତିଆରି ହେଇଛି, ସେଥିରେ ଆମର 116 ବେଗୁନିଆ, 117 ଖୋର୍ଦ୍ଧା ଏବଂ 118 ଚିଲିକା, ତା ସହିତ ଆସେମ୍ବଲି ସେଗମେଣ୍ଟ ଯେଉଁ PC ମାନଙ୍କର ବି ଏଠି କାଉଣ୍ଟିଂ ହେବ। କାଲି ଆମ 8ଟା ବେଳେ କାଉଣ୍ଟିଂ ଷ୍ଟାର୍ଟ ହେବ ଏବଂ ସରିବ, ପୁରା କାଉଣ୍ଟିଂ ସରିବା ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମର ପ୍ରତ୍ୟେକ ହଲ୍ରେ 3ଟି ହଲ୍ କରାହେଇଛି। ଗୋଟେ 116ରେ ହେବ, ଗୋଟେ 117 ହେବ, 118 ହେବ। ପ୍ରତ୍ୟେକ ହଲ୍ରେ 20ଟି ଟେବୁଲ୍ ହେଇଛି। 10ଟି ଟେବୁଲ୍ ହେଉଛି ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ବିଧାନସଭା ପାଇଁ, 10ଟି ଟେବୁଲ୍ ହେଉଛି ଆମର ଲୋକସଭା ଆଉ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ। ତେଣୁକରି ଆମେ ପ୍ରତ୍ୟେକ ରାଉଣ୍ଡରେ ଆମେ 7ଟା ଜାଗାରେ ଆମେ ଏଥର 10ଟି କରୁଛୁ ECIଙ୍କ ପରମିସନ୍ ଅନୁସାରେ। ସେ ଅନୁସାରେ ପ୍ରତ୍ୟେକ ଟେବୁଲରେ ଆମର କାଉଣ୍ଟିଂ ସୁପରଭାଇଜର ରହିବେ, କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ, ମାଇକ୍ରୋ ଅବଜର୍ଭର ରହିବେ ଏବଂ ଆରଓଙ୍କ ଟେବୁଲରେ ଆମର ଯେମିତି ପ୍ରତ୍ୟେକ ବର୍ଷ ଯେମିତି ପ୍ରଥମେ ଆମର ପୋଷ୍ଟାଲ ବାଲଟ ପେପର ଗଣାଯାଏ, ସେମିତି ପୋଷ୍ଟାଲ ବାଲଟ ପେପର ଗଣା ହେବ। ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଯେଉଁ ECI guideline ଯାହା ଅଛି, ଆମେ ECI guideline ଅନୁସାରେ ଆମେ କରିବୁ। ଆମେ ପୁରା ପ୍ରସ୍ତୁତ ଅଛି, କାଲି ଆମେ ସକାଳୁ କାଉଣ୍ଟ କରିବୁ।
କେତୋଟି ରାଉଣ୍ଡରେ ଆପଣ ଗଣତି କାର୍ଯ୍ୟ ଶେଷ ହେବ ବୋଲି ଆପଣ ଆଶା କରୁଛନ୍ତି?
116ରେ ଆମର 24ଟି ରାଉଣ୍ଡ ହେବ, 117 ଖୋର୍ଦ୍ଧା ଆମର ହେବ 26ଟି ରାଉଣ୍ଡ ହେବ, 26 ରାଉଣ୍ଡ ହେବ ଏବଂ ଚିଲିକାଟା ହେବ 25 ରାଉଣ୍ଡ ହେବ।
ନିଶ୍ଚିତ ଭାବରେ ଆସନ୍ତାକାଲି ଭୋଟ ଗଣତି ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତି ଅଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ଭୋଟ ଗଣତି ସମୟକୁ। ଖୋର୍ଦ୍ଧାରେ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।